ବାହାନଗା ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ର ତନାଘନା। ଆଜି ପୁଣି ଦୁର୍ଘଟଣାସ୍ଥଳ ଓ ଷ୍ଟେସନକୁ ଯାଇପାରେ ସିବିଆଇ। କର୍ମଚାରୀଙ୍କୁ କରାଯାଇପାରେ ପଚରାଉଚରା। ଗତକାଲି ବିଳମ୍ବିତ ରାତି ଯାଏ ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କରମଣ୍ଡଳ ଏକ୍ସପ୍ରେସ୍ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ମେନ୍ ଲାଇନ୍ରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ବେଳେ ଲୁପ୍ ଲାଇନ୍କୁ ମାଡ଼ିଗଲା କେମିତି, ସିଗ୍ନାଲରେ ଗଡ଼ବଡ଼ ଥିଲା କି, ଟ୍ରାକ୍ ପରିବର୍ତ୍ତନ ପାଇଁ ଇଣ୍ଟରଲକିଂ ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିଲା କି, ଦୁର୍ଘଟଣା ପଛରେ ଅନ୍ତର୍ଘାତୀ କାମ ରହିଛି କି, ଏମିତି ଅନେକ ପ୍ରଶ୍ନକୁ ନେଇକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି। ଗତକାଲି ସିବିଆଇ ଟିମ୍ ଦୁର୍ଘଟଣା ସମ୍ପର୍କରେ ଷ୍ଟେସନ ମାଷ୍ଟରଙ୍କୁ ପଚରାଉଚରା କରିଥିଲେ। ସେହିପରି କରମଣ୍ଡଳ ଯେଉଁ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ତାର ଡ୍ରାଇଭର ଆଉ ଗାର୍ଡ ବିଜୟ ରାଓଙ୍କୁ ବି ପଚରାଉଚରା କରିଛି ସିବିଆଇ।
रात में जो डाउन लूप था उसको भी रेडी कर लिया गया है। मॉर्निंग में 7:03 पे 7/03 आवर्स पहली डाउन ट्रेन चली है डाउन लूप में, और इसके अलावा अभी अप लूप में काम चल रहा है। आज भी ब्लॉक लेके काम किया जाएगा तो अप लूप भी जल्दी रेडी हो जाएगा। जो अभी तक क्यूमुलेटिव फिगर्स हैं, जो ट्रेन यहाँ से स्टेशन से क्रॉस की है वो अप डायरेक्शन में, that is towards Bhubaneswar, total 56 train move की है across this side, and down direction में 67 ट्रेन जो है इस साइड से क्रॉस की है। जो कंपनसेशन हुआ है अभी तक 688 केसेस हैं, जिसमें ब्रेकअप है सिंपल इंजरीज 316 और ग्रीवियस इंजरीज 119, एंड जो डेथ केसेज है इसमें नियर रिलेटिव्स को 153 केसेस में एक्सग्रेशिया पेमेंट किया गया है। टोटल 19.62 करोड़, 19.26 करोड़, करेक्शन 19.26 करोड़ अभी तक डिसबर्स किया जा चुका है। इंक्वायरी फुल स्विंग पे चल रही है। बोथ सीआरएस की टीम और सीबीआई की टीम स्प्रेड आउट होकर अपने अपने काम में डिटेल इन्वेस्टिगेशन कर रही है।
कितनी स्पॉट्स को विजिट किया अभी तक?
वो डिटेल्स वो कर रहे हैं, पूरे यार्ड में काम कर रहे हैं, पूरे जगह पे जहाँ जहाँ उनको काम करना है सब जगह कर रहे हैं।
ତେବେ ବର୍ତ୍ତମାନ ସମୟରେ ଯାହାକି ବାହାନଗା ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ ତନାଘନା କରୁଛି ଏବଂ ଷ୍ଟେସନ ମାଷ୍ଟରକୁ ଯାହାକି ପଚରାଉଚରା ମଧ୍ୟ ଗତକାଲି ସିବିଆଇ ଟିମ୍ କରିଥିଲେ। ତ ବର୍ତ୍ତମାନ ସମୟରେ ବାହାନଗାରେ ଯେଉଁଠି ଦୁର୍ଘଟଣା ଘଟିଛି ସେଠି ତନାଘନା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବର୍ତ୍ତମାନ ସମୟରେ ପ୍ରମୋଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରମୋଦ, ଯାହା ଆମେ ଦେଖିପାରୁଛୁ ସିବିଆଇର ତନାଘନା ଚାଲିଛି। ଗତକାଲି ଷ୍ଟେସନ ମାଷ୍ଟରକୁ ପଚରାଯାଇଥିଲା, ଆଜି ମଧ୍ୟ ଯାହାକି ସିବିଆଇ ତାର ତନାଘନା ଚଳାଇଛି, ତଦନ୍ତ କରିଛି। ପୁଣି ଦୁର୍ଘଟଣାସ୍ଥଳକୁ ସିବିଆଇ ଯାଇପାରେ ବୋଲି ଗୋଟେ ପ୍ରକାର କୁହାଯାଉଛି। ତ ବର୍ତ୍ତମାନ କ'ଣ ସୂଚନା ଆସୁଛି, କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିପାରିବା କାଲି ଦିନ 11ଟା ବେଳେ ଯୋଉ ଆସିଥିଲେ ତଦନ୍ତକାରୀ ଅଫିସର ମାନେ ଆସିଥିଲେ, ସିବିଆଇ ଟିମ୍ ଯୋଉ ପହଞ୍ଚିଥିଲେ ଏବଂ ପୁଣି ସେମାନେ ତଦନ୍ତ କରି 2 ଘଣ୍ଟା କାଳ ତଦନ୍ତ କରିଥିଲେ ଏବଂ ତାପରେ ପୁଣି ପଳେଇ ଯାଇଥିଲେ ଅନ୍ୟ ଦିଗକୁ ତଦନ୍ତ କରି। ପୁଣି ରାତି ତମାମ ସେମାନେ ରାତିରେ ଆସି ସେମାନେ ପହଞ୍ଚିଥିଲେ। ରାତିରେ ମଧ୍ୟ ଯାଞ୍ଚ କରିବା ସହିତ ଯେଉଁ ପେନାଲ ବୋର୍ଡ ଅଛି, ତା ସହିତ ଯୋଉ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରିବା ସହିତ ଷ୍ଟେସନ ମ୍ୟାନେଜରଙ୍କୁ ମଧ୍ୟ କାର୍ଯ୍ୟାଳୟ ପହଞ୍ଚି ସେମାନଙ୍କୁ ପଚରା ଉଚରା ଜାରି ରଖିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟ ଜାରି ରହିଥିଲା। ଆଜି ମଧ୍ୟ ଯାହା ସୂଚନା ରହିଛି, ଆଜି ମଧ୍ୟ ସିବିଆଇ ଟିମ୍ ପୁଣି ଆସିପାରନ୍ତି। ଆସି ତାର ମଧ୍ୟ ସେଇ ଷ୍ଟେସନ ମାଷ୍ଟର, ପେନାଲ ବୋର୍ଡ ଯୋଉ କଥା କୁହାଯାଉଛି, କେମିତି କଣ ରହିଥିଲା ସେଦିନ ଦୁର୍ଘଟଣା ସମୟରେ କଣ ଥିଲା, ଏହାକୁ ମଧ୍ୟ ଯାଞ୍ଚ କରିବ ବୋଲି ଯାହା ସୂଚନା ମିଳୁଛି।
ନିହାତି ଭାବରେ ଯାହା ଯାଞ୍ଚ କରାଯାଉଛି। ତେବେ ଗତକାଲି ଷ୍ଟେସନ ମାଷ୍ଟରକୁ ପଚରାଉଚରା କରାଯାଇଥିଲା, କ'ଣ ତାଙ୍କୁ ପଚରାଉଚରା କରାଯାଇଥିଲା, କିଛି ସେ ନେଇକି ସୂଚନା ସେ ବାବଦରେ ମିଳିପାରୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ବା ମିଳୁନାହିଁ। ଷ୍ଟେସନ ମାଷ୍ଟରକୁ ଏନେଇ ଆମେ ଯାହା ବି ପଚାରିବାର ହେଇଥିଲେ, ସେ କହିଲେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡିବ କଣ ରହିଛି ତାଙ୍କର ତଦନ୍ତରେ ଯୋଉ ଇଏ ରହୁଛି। ବର୍ତ୍ତମାନ କହିଲେ ବିଶୃଙ୍ଖଳା ହଉଛି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ତାର ସଠିକ ମିଳିନାହିଁ। ଯେହେତୁ ଏଫଆଇଆର ବି ଲଞ୍ଚ ହେଇଛି, ଏଫଆଇଆର କୁ ଲଞ୍ଚ କରିକି ମଧ୍ୟ ସିବିଆଇ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି ବୋଲି ଯାହା ଜଣାପଡୁଛି।
ନିହାତି ଭାବରେ ଯାହା ସୂଚନା ରହିଛି, ଆଜି ମଧ୍ୟ ସିବିଆଇ ଟିମ୍ ଯାଇପାରନ୍ତି ଘଟଣାସ୍ଥଳକୁ, ସେ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ତ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଜଗି ରହିଛନ୍ତି। ଆରପିଏଫ ପାଖରୁ ଆରମ୍ଭ କରି ସମସ୍ତେ ବଡ ବଡ ଅଧିକାରୀ ମାନେ ସମସ୍ତେ ମଧ୍ୟ ବର୍ତ୍ତମାନ ଅଛନ୍ତି, ପ୍ୟାନେଲରେ ଅଛନ୍ତି। କେତେବେଳେ ସମସ୍ତଙ୍କ ଗୋଟିଏ ଅପେକ୍ଷା, କେତେବେଳେ ଆସିବେ ସିବିଆଇ ଟିମ୍ ଆସିବ, ସେମାନେ ମଧ୍ୟ ଯାଞ୍ଚରେ ସହଯୋଗ କରିବେ ବୋଲି ସମସ୍ତେ ମଧ୍ୟ ଅନେଇ ବସିଛନ୍ତି।
ନିହାତି ଭାବରେ ଯେମିତି ପ୍ରମୋଦ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ରହିଥିଲେ ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ପ୍ରମୋଦଙ୍କ ସହିତ ଯେ କିଭଳି ଭାବରେ ବାହାନଗା ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ର ତନାଘନା, ଆଜି ପୁଣି ଥରେ ଦୁର୍ଘଟଣାସ୍ଥଳ ଆଉ ଷ୍ଟେସନକୁ ସିବିଆଇ ଟିମ୍ ମଧ୍ୟ ଯାଇପାରେ। ତେବେ ଗତକାଲି ଯେମିତି ଷ୍ଟେସନ ମାଷ୍ଟରକୁ ମଧ୍ୟ ପଚରାଉଚରା କରାଯାଇଥିଲା, ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରମୋଦ।